ପିଲାମାନେ, ଆଜିର ଏଇ ଇତିହାସ ପିରିୟଡ଼କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା। ଆଶା କରେ ସବୁ ଭଲରେ ଥିବ। ଆମେ ଆ ପୂର୍ବରେ ପିରିୟଡ଼ରେ ପଢିଥିଲେ ଯେ କିଭଳି ଭାବରେ ଏସିଆ ମହାଦେଶରେ ଏବଂ ଆଫ୍ରିକା ମହାଦେଶରେ ୟୁରୋପୀୟ ମାନେ ଆସିକି ଉପନିବେଶ ସ୍ଥାପନ କରିଥିଲେ ଏବଂ ଏଇ ଉପନିବେଶ ସ୍ଥାପନ କରିବା ପଛରେ ସେମାନଙ୍କର ଲକ୍ଷ୍ୟ କଣ ଥିଲା ଆମେ ଆଲୋଚନା କରିଛନ୍ତି ଏବଂ ତା ସହିତ ମଧ୍ୟ ଆମେ ଆଲୋଚନା କରିଛନ୍ତି ଏଇ ଉପନିବେଶ ସ୍ଥାପନର କାରଣମାନ। ଏଇ କାରଣମାନଙ୍କ ମଧ୍ୟରୁ ପ୍ରଥମ କାରଣ ଆମେ ଆଲୋଚନା କରିଥିଲେ ଭୌଗୋଳିକ ଆବିଷ୍କାର, ଭୌଗୋଳିକ ଜଳପଥ ଆବିଷ୍କାର ଆମେ ଆଲୋଚନା କରିଥିଲେ। ତାହେଲେ ସେଇ ଆବିଷ୍କାର କାରଣକୁ ନେଇକି ଆଲୋଚନାକୁ ଆମେ ଆଗକୁ ନବା ଯେ କିଭଳି ଭାବରେ ଭାରତକୁ ଜଳପଥ ଆବିଷ୍କାର ହେଲା ଏବଂ ଭାରତରେ କିପରି ଉପନିବେଶ ସ୍ଥାପନ ହେଲା, ଏଇ ଉପନିବେଶ କେତେ ବର୍ଷ ଧରି ଭାରତରେ ରହିଥିଲା। ତେବେ ଦେଖ, ଆମେ ଆଜି ଦେଖିବା 1497 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗୀଜ ନାବିକ ଭାସ୍କୋଡା ଗାମା ପର୍ତ୍ତୁଗୀଜର କିଛି ପର୍ତ୍ତୁଗୀଜ ମାନଙ୍କୁ ଏକାଠି କରିକି ସେ କଣ କରିଥିଲେ ନା ଚାରିଟି ଜାହାଜ ଧରିକି ପର୍ତ୍ତୁଗୀଜର ରାଜଧାନୀ ଲିସବନ ଠାରୁ ଜଳଯାତ୍ରା ଆରମ୍ଭ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ସେ ସମଗ୍ର ପୃଥିବୀକୁ ଜଳପଥ ଆବିଷ୍କାର କରିବେ। ତାହେଲେ ସେ ଯାହା ହେଉ ସେ ଜଳପଥ ଆବିଷ୍କାର କରିବାକୁ ଆସି ପହଞ୍ଚିଥିଲେ କୋଉଠି? ଆଫ୍ରିକାର ଉତ୍ତମାସା ଅନ୍ତରୀପ ଦ୍ୱୀପରେ। ଆଫ୍ରିକାର ଉତ୍ତମାସା ଅନ୍ତରୀପ ଦ୍ୱୀପରେ ପହଞ୍ଚିଲା ପରେ, ଉତ୍ତମାସା ମାନେ ଆଶା, ଉତ୍ତମାସା ମାନେ ଉତ୍ତମ ଆଶା, ତାମାନେ ସେଠି ସେ ପହଞ୍ଚିଲା ପରେ ସେ ଆଶା କରିଥିଲେ ଯେ ସେ ଭାରତକୁ ଜଳପଥ ଆବିଷ୍କାର କରିବେ ବା ପାଶ୍ଚାତ୍ୟ ଗୋଲାର୍ଦ୍ଧରୁ ପ୍ରାଚ୍ୟ ଗୋଲାର୍ଦ୍ଧକୁ ଜଳପଥ ଆବିଷ୍କାର କରିବେ। ଉତ୍ତମାସା ମାନେ ଉତ୍ତମ ଆଶା, ତାଙ୍କର ଆଶା ରହିଥିଲା। ତେବେ ସେ ଯାହା ହେଉ ସେଇ ଆଫ୍ରିକାର ଉତ୍ତମାସା ଅନ୍ତରୀପ ଦ୍ୱୀପରୁ ସେ ଜଣେ ଆରବିଆନ ନାବିକଙ୍କ ସହାୟତାରେ ଭାରତକୁ ଜଳପଥ ଆବିଷ୍କାର କଲେ। ଭାରତକୁ ଜଳପଥ ଆବିଷ୍କାର କଲେ ଅର୍ଥ ସେ ଆସିକି 1498 ମସିହା ମେ ମାସ 20 ତାରିଖ ଦିନ ଭାରତର ଯୋଉ କାଲିକଟ ଉପକୂଳ ନିକଟରେ ଜାମୋରିନ ନାମକ ବନ୍ଦରରେ ତାଙ୍କର ଆସିକି ଜଳଜାହାଜ ଲାଗିଥିଲା। କୋଉଠି ଲାଗିଥିଲା ନା ଆମେ ଦେଖ ଯେ ମାଲବାର ଉପକୂଳରେ କୋଉଠି ନା ଦେଖ କାଲିକଟ ବନ୍ଦର, କାଲିକଟ ବନ୍ଦର ପାଖରେ କେବେ ପହଞ୍ଚିଲା ନା 1498 ମସିହା, ଆଉ କେତେ ନା ମେ ମାସ 20 ତାରିଖ। ଦେଖ, ମେ ମାସ 20 ତାରିଖ, ମେ ମାସ 20 ତାରିଖ। ତାହେଲେ ଏଇ 1498 ମସିହା ମେ ମାସ 20 ତାରିଖ ଭାରତ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। କାହିଁକି ନା ଏଇ ଦିନ ପ୍ରଥମେ ଆସିକି ୟୁରୋପିଆନ ମାନେ ୟୁରୋପ ପର୍ତ୍ତୁଗୀଜ, ୟୁରୋପ ଦେଶର ପର୍ତ୍ତୁଗୀଜ ମାନେ ପ୍ରଥମେ ଆସିକି ଭାରତର ମାଲବାର ଉପକୂଳ ନିକଟସ୍ଥ କାଲିକଟ ବନ୍ଦରରେ 1498 ମସିହା ମେ 20 ତାରିଖ ଦିନ ପହଞ୍ଚିଥିଲେ। ତାହେଲେ ୟାପରେ କଣ ହେଲା ଦେଖ, ବର୍ତ୍ତମାନ ସିଧା ୟୁରୋପରୁ ଭାରତକୁ ଜଳପଥ ଆବିଷ୍କାର ହେଇଗଲା ନା? ତାହେଲେ ଜଳପଥ ଆବିଷ୍କାର ହେଇଗଲା ପରେ ଆମେ ପଢିଛନ୍ତି ଆ ପୂର୍ବ ପିରିୟଡରେ ଯେ କାରଣ ଗୋଟେ ଥିଲା, ଯୋଉମାନେ ଆସିକି ନୂତନ ଅଞ୍ଚଳ ଆବିଷ୍କାର କରୁଥିଲେ ସେ ଅଞ୍ଚଳ ବିଷୟରେ ତାଙ୍କର ବିବରଣୀରେ ସେ ଲେଖୁଥିଲେ। ତେଣୁ ଏମାନେ ଯେତେବେଳେ ଭାରତ ସେତେବେଳେ ଥିଲା କଣ ମାନେ କୁହନ୍ତିନି ସ୍ୱର୍ଣ୍ଣମୟ ଭାରତ, ମାନେ ଧନ ଧାନ୍ୟରେ ପରିପୂର୍ଣ୍ଣ ଭାରତ, ଏବଂ ଭାରତ ସେତେବେଳେ ମଧ୍ୟ ମଧ୍ୟଯୁଗୀୟ ରକ୍ଷଣଶୀଳ ଅବସ୍ଥାରେ ରହିଥିଲା। ତେଣୁ ଏମାନେ ଯେତେବେଳେ ତାଙ୍କର ବିବରଣୀରେ ଲେଖିଲେ, ସେଠୁ ପର୍ତ୍ତୁଗୀଜ ମାନେ ଆସିକି ଭାରତରେ କଣ କଲେ ନା ସେମାନେ ଯୋଉ ବେପାର ବାଣିଜ୍ୟ କରିବା ପାଇଁ ସେମାନେ ସୁଯୋଗ ପାଇଲେ। ବର୍ତ୍ତମାନ ପର୍ତ୍ତୁଗୀଜ ମାନେ ଯେତେବେଳେ ଆସିକି ଭାରତରେ ପ୍ରଥମେ ବେପାର ବାଣିଜ୍ୟ ଆରମ୍ଭ କଲେ, ତାପରେ ପରେ ଅନ୍ୟମାନେ ମଧ୍ୟ ଆସିଲେ। ଆମେ କାଲି ଆଲୋଚନା କରିଥିଲେ ପର୍ତ୍ତୁଗୀଜ ମାନଙ୍କ ପରେ ଆସିଲେ କିଏ ନା ଦେଖ ଡଚ୍ ଆସିଲେ, ତାପରେ ଡେନ୍ ଆସିଲେ, ତାପରେ ଫରାସୀ ଆସିଲେ, ତାପରେ ଆସିଲେ ଇଂରେଜ। ଆମେ କାଲି ପଢିଥିଲେ ଯେ ସେମାନଙ୍କ ମଧ୍ୟରେ କଣ ହେଲା, ଯେତେବେଳେ ବିଭିନ୍ନ ଆଉ ୟୁରୋପର ବିଭିନ୍ନ ଜାତିର ଲୋକମାନେ ଆସିକି ନୂତନ ଅଞ୍ଚଳରେ ତାଙ୍କର କଣ କଲେ, ଉପନିବେଶ ସ୍ଥାପନ କଲେ। ସେଠୁ କଣ ହେଲା ନା ସେମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ଆରମ୍ଭ ହେଲା। ଆମେ କାଲି ଆଲୋଚନା କରିଛନ୍ତି। ତାହେଲେ ସେମାନଙ୍କ ଭିତରେ ଯେତେବେଳେ ପ୍ରତିଯୋଗିତା ଆରମ୍ଭ ହେଲା, ଭାରତରେ ତାଙ୍କର କଣ ଏକଚାଟିଆ ମାନେ ବାଣିଜ୍ୟିକ ସୁବିଧା ଦୃଷ୍ଟିରୁ ଏକଚାଟିଆ ବାଣିଜ୍ୟ କରିବା ପାଇଁ ବା ଉପନିବେଶ ସ୍ଥାପନ କରିବା ପାଇଁ। ଉପନିବେଶ ସ୍ଥାପନର ମୂଳ ଉଦ୍ଦେଶ୍ୟ ହେଲା ଏକଚାଟିଆ ବାଣିଜ୍ୟ ବେପାର। ତେଣୁ ସେମାନେ କରିବା ପାଇଁ ତାଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ ହେଲା। ତାହେଲେ ଏଇ ପ୍ରତିଯୋଗିତାରେ ଆମେ ଜାଣିଛନ୍ତି ଯେ ସେମାନଙ୍କ ମଧ୍ୟରେ ଚାଲିଥିବା ଏଇ ପ୍ରତିଯୋଗିତାରେ ବିଜୟୀ ହେଲେ ଶେଷରେ କିଏ ନା ଇଂରେଜମାନେ। ଅନ୍ୟମାନେ ସମସ୍ତେ ସେମାନେ ଇଂରେଜ ମାନଙ୍କୁ ପ୍ରତିହତ କରିପାରିଲେ ନାହିଁ। ଆଚ୍ଛା, ଆମେ କାଲି ଆଉ ଗୋଟେ କାରଣ ଆଲୋଚନା କରିଛନ୍ତି ଯେ ଦୁର୍ବଳ ଶାସନ ବ୍ୟବସ୍ଥା। ଆମେ ସେତେବେଳେ ଦେଖିବା ଭାରତରେ କଣ ଥିଲା ନା ମୋଗଲ ସାମ୍ରାଜ୍ୟର ପତନ ହେଇଥିଲା। ମୋଗଲ ସାମ୍ରାଜ୍ୟ ପତନ ସମୟ ହେଇ ଆସିଥିଲା। ତେଣୁ ଭାରତରେ ସବୁ ଦାକ୍ଷିଣାତ୍ୟ ଖଣ୍ଡ ବିଖଣ୍ଡିତ ସ୍ୱାଧୀନ ରାଜ୍ୟ ମୁଣ୍ଡ ଟେକୁଥିଲା। ସ୍ୱାଧୀନ ରାଜ୍ୟ ମୁଣ୍ଡ ଟେକିଲା ବେଳେ ଆମେ କାଲି ଆଲୋଚନା କରିଥିଲେ ସେମାନେ ତାଙ୍କର ପ୍ରାଚୀନ ଯୋଉ କଣ ପୂର୍ବ ରାଜାମାନଙ୍କ ପ୍ରତି ଆନୁଗତ୍ୟ ରହୁଥିଲା, ଯୋଉଥିପାଇଁ କି ଦୁର୍ବଳ ଶାସନ ବ୍ୟବସ୍ଥା ଥିଲା। ଭାରତରେ ବି ମଧ୍ୟ ସେଇ କାରଣ ଏଠି ପ୍ରଯୁଜ୍ୟ। ତାହେଲେ ତାର ସୁଯୋଗ ନେଇକି ଦେଖ ସେମାନେ କଣ କଲେ ନା ଭାରତର ଇଂରେଜ ମାନେ କଣ କଲେ, ଭାରତର ସମଗ୍ର ଉପକୂଳ ଅଞ୍ଚଳ, ଉପକୂଳ ଅଞ୍ଚଳ ଅର୍ଥ ଜାଣୁଥିବ ସମୁଦ୍ରକୁ ଲାଗିଥିବା ଭାରତର ଦାକ୍ଷିଣାତ୍ୟ, ପ୍ରଥମେ ପୂର୍ବ, ଦକ୍ଷିଣ ଏବଂ ପଶ୍ଚିମ ଏ ଅଞ୍ଚଳ ଗୁଡ଼ିକ ତାଙ୍କ ଅଧୀନକୁ ନେଇକି ସେମାନେ ସେଠି ଏକଚାଟିଆ ବାଣିଜ୍ୟ ବେପାର କଲେ। ଏବଂ ଆମେ କାଲି ଆଲୋଚନା କରିଥିଲେ ଯେ ବିଂଶ ଶତାବ୍ଦୀ ବେଳକୁ ଉପନିବେଶବାଦ ସହିତ ସାମ୍ରାଜ୍ୟବାଦ ବି ମିଶି ଯାଇଥିଲା। ସେମାନେ ମଧ୍ୟ ଏଠି ଭାରତରେ ତାଙ୍କର ରାଜନୈତିକ ମାନେ ଆଶାକୁ ପୂରଣ କରିବା ପାଇଁ ସାମ୍ରାଜ୍ୟ ବିସ୍ତାର ପାଇଁ ମଧ୍ୟ ଲାଗି ପଡ଼ିଲେ। ଦେଖ, ସାମ୍ରାଜ୍ୟ ବିସ୍ତାର କେତେବେଳେ ହେଲା? ଯେତେବେଳେ ଇଂରେଜ ମାନେ କଣ ପଶ୍ଚିମବଙ୍ଗରେ ସେମାନେ ତାଙ୍କର ବାଣିଜ୍ୟ କୋଠି ସ୍ଥାପନ କରିକି ସେମାନେ ବାଣିଜ୍ୟ କୋଠି ଚାରିପଟରେ ଦୁର୍ଗ ନିର୍ମାଣ କଲେ। ଦୁର୍ଗ ନିର୍ମାଣ କରିବା ଭାରତ ମାଟିରେ ବେଆଇନ। ତେଣୁ ସେତେବେଳେ ପଶ୍ଚିମବଙ୍ଗର ସୁଲତାନ ଥିଲେ କିଏ ନା ସିରାଜୁଦ୍ଦିନ। ଦେଖ, ସେଠୁ ସେ କଣ କଲେ ନା ସିରାଜୁଦ୍ଦିନ କଣ କଲେ ନା ସିଏ ଇଂରେଜ ମାନଙ୍କୁ ପ୍ରତିହତ କଲେ, ଇଂରେଜ ମାନଙ୍କୁ ବିରୋଧ କଲେ। ଇଂରେଜ ମାନଙ୍କୁ ବିରୋଧ କରିବାକୁ ସେଠୁ କଣ ହେଲା, ସିରାଜୁଦ୍ଦୌଲା ଆଉ ଇଂରେଜ ମାନଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା। ଏଇ ଯୁଦ୍ଧର ନାଁ ଥିଲା କଣ ନା ପଲାସୀ ଯୁଦ୍ଧ। ଦେଖ, ପଲାସୀ ଯୁଦ୍ଧ ପୂର୍ବରୁ ଆମେ ଆଉ ଟିକେ ଆଲୋଚନା କରିବା ଯେ ଦେଖ, ପଲାସୀ ଯୁଦ୍ଧ ସିରାଜୁଦ୍ଦୌଲା ଯେତେବେଳେ ଇଂରେଜ ମାନେ ଯେତେବେଳେ ଯୋଉ ତାଙ୍କର ବାଣିଜ୍ୟ କୋଠି ଚାରିପଟେ ଦୁର୍ଗ ତିଆରି କଲେ, ସେତେବେଳେ ଇଂରେଜ ମାନଙ୍କର ଥିଲେ ନବାବ ଥିଲେ କିଏ ନା ଆସିଥିଲେ ମୁଖ୍ୟ କିଏ ନା କ୍ଲାଇଭ, ରବର୍ଟ କ୍ଲାଇଭ। ଯେତେବେଳେ କ୍ଲାଇଭ ଆସିଲେ, କ୍ଲାଇଭ ଭାରି ଚତୁର ଥିଲେ। ସିଏ କଣ କଲେ ନା ସାହସ କରିକି କୋଠି ତିଆରି କଲେ। ଯେତେବେଳେ କଲେ ସେଠୁ ସିରାଜୁଦ୍ଦୌଲା ତାଙ୍କୁ ବିରୋଧ କଲେ। କଲା ପରେ ପଲାସୀ, ପଶ୍ଚିମବଙ୍ଗର ପଲାସୀ ନାମକ ଏକ ସ୍ଥାନରେ ଗୋଟେ ଆମ୍ବ ବଗିଚାରେ ଇଂରେଜ ମାନଙ୍କର ଆଉ ସିରାଜୁଦ୍ଦୌଲାଙ୍କ ମଧ୍ୟରେ ଯୁଦ୍ଧ ହେଲା। କେବେ ହେଲା ନା 1757 ମସିହାରେ ହେଲା। ଦେଖ, ଏଇ 1757 ମସିହାରେ ଯୋଉ ଯୁଦ୍ଧ ହେଲା, ଏଇ ଯୁଦ୍ଧରେ କଣ ହେଲା ନା ସିରାଜୁଦ୍ଦୌଲା ପରାସ୍ତ ହେଲେ। ଇଂରେଜ ମାନେ ଷଡଯନ୍ତ୍ର କରିକି ସେମାନେ ସିରାଜୁଦ୍ଦୌଲାଙ୍କୁ ପରାସ୍ତ କଲେ ଏବଂ ପରାସ୍ତ କରିକି ଭାରତରେ ମୋଗଲ ଯୋଉ ଇଂରେଜ ମାନଙ୍କ ସାମ୍ରାଜ୍ୟର ମୂଳଦୁଆ ପକେଇଲେ। ଅର୍ଥାତ୍ ତାଙ୍କର ରାଜନୈତିକ ଇଚ୍ଛା ଯୋଉ ଅଭୀପ୍ସା, ତାଙ୍କର ଇଚ୍ଛା ପୂରଣ ହବାର ପ୍ରଥମ ଆରମ୍ଭ ହେଲା କେବେ? 1757 ମସିହାରେ। 1757 ମସିହାରେ ଇଂରେଜ ମାନେ ଯେତେବେଳେ କଣ ଭାରତରେ ବଙ୍ଗ ଅଧିକାର କଲେ ସିରାଜୁଦ୍ଦୌଲାଙ୍କୁ ପରାସ୍ତ କରିକି, ତାପରେ ସେମାନେ ଜାଣିଲେ ଯେ ଆସ୍ତେ ଆସ୍ତେ ଭାରତକୁ ଗୋଟିଏ ଗୋଟିଏ କରିକି ସବୁ ଅଞ୍ଚଳ ଦଖଲ କରିନେଇ ଯାଇପାରିବା। ତାପରେ ସେମାନେ ସେମିତି କଲେ, ସମସ୍ତଙ୍କୁ ଭାରତରୁ ବିତାଡ଼ିତ କରିକି ସମସ୍ତ ବିଦେଶୀ ଶକ୍ତି, ସେ ଯୋଉ ଓଲନ୍ଦାଜ, ଡଚ, ଫରାସୀ ଏମାନଙ୍କୁ ସବୁ କରିକି ସେମାନେ ଏକ ଛତ୍ର କଣ ଯୋଉ ଉପନିବେଶ ସ୍ଥାପନ କଲେ। ତାପରେ ଭାରତର ଦୁର୍ବଳ ସାମରିକ ବ୍ୟବସ୍ଥା, ଦୁର୍ବଳ ଯୋଉ ଆମର ରାଜନୈତିକ ଅବସ୍ଥା ସୁଯୋଗ ନେଇକି ପୁରା ଉପକୂଳ ଅଞ୍ଚଳରେ ତାଙ୍କର ସାମ୍ରାଜ୍ୟ ବିସ୍ତାର କଲେ। ସାମ୍ରାଜ୍ୟ ବିସ୍ତାର କଲେ ତ କଲେ, ଆମେ ଜାଣିଛନ୍ତି ଯେ ସେମାନେ ଭାରତୀୟ ମାନଙ୍କ ଉପରେ ମଧ୍ୟ ଅକଥନୀୟ ଅତ୍ୟାଚାର କଲେ, ଅକଥନୀୟ ଅତ୍ୟାଚାର କଲେ, ଶୋଷଣ କଲେ। ତାଙ୍କର ଏଇ ଅତ୍ୟାଚାର ଆଉ ଶୋଷଣରେ ଅତିଷ୍ଠ ହେଇକି ଭାରତୀୟ ମାନେ କଣ କଲେ ନା ଆମେ ଜାଣିଛନ୍ତି ଏସବୁ କଥା ଯେ ଭାରତୀୟ ମାନେ ଇଂରେଜ ମାନଙ୍କ ଶୋଷଣରୁ, ନିର୍ଯାତନାରୁ ମୁକ୍ତି ପାଇବା ପାଇଁ ସେମାନେ ମୁକ୍ତି ସଂଗ୍ରାମ ବା ସ୍ୱାଧୀନତା ପାଇବା ପାଇଁ ସଂଗ୍ରାମ ଆରମ୍ଭ କଲେ।
ଯେତେବେଳେ ସ୍ୱାଧୀନତା ଆରମ୍ଭ ପାଇଁ ସେମାନେ ଆରମ୍ଭ କଲେ, ସଂଗ୍ରାମ ଆରମ୍ଭ କଲେ, ସେତେବେଳକୁ ଆମେ କାଲି ପଢିଛନ୍ତି ଯେ ଇଂରେଜ ମାନଙ୍କ ପାଖରେ ଆଧୁନିକ ଯୁଦ୍ଧାସ୍ତ୍ର ଥିଲା, ଭାରତୀୟ ମାନଙ୍କ ପାଖରେ ନଥିଲା, ପାରମ୍ପରିକ ଅସ୍ତ୍ର ଥିଲା। ତେଣୁ ଭାରତୀୟ ମାନେ ସବୁବେଳେ ପରାସ୍ତ ହେଲେ, ଇଂରେଜ ମାନେ ଜିତିଲେ। ସେ ଯାହା ହଉ, ଆମେ ପୁଣି ପରବର୍ତ୍ତୀ ସମୟରେ ଭାରତର ସ୍ୱାଧୀନତା ସଂଗ୍ରାମ ପଢିଲା ବେଳେ ଏ ବିଷୟରେ ବିଶଦ ଭାବରେ ଆମେ ଆଲୋଚନା କରିବା। ତାହେଲେ କିନ୍ତୁ ଏଇ ଯୋଉ ଇଂରେଜ ମାନେ ଯୋଉ ଭାରତୀୟ ମାନଙ୍କୁ ଅତ୍ୟାଚାର କଲେ, ଭାରତର ଧନ ସମ୍ପତ୍ତିକୁ ସେମାନେ ନିଜ ଦେଶ, ଆମେ କାଲି ପଢିଥିଲେ ଯୋଉ ଉପନିବେଶବାଦର ଲକ୍ଷ୍ୟ ହେଲା କଣ ନା ସେମାନେ ନିଜ ମାତୃ ଦେଶର ଉନ୍ନତି କରିବା ପାଇଁ ସେମାନେ କଣ ଯୋଉ ପ୍ରବାସୀ ଦେଶର ସତ୍ୱାଧିକାରକୁ ଦଖଲ କଲେ। ଅର୍ଥାତ ଭାରତର ସତ୍ୱାଧିକାରକୁ ଦଖଲ କରି ଭାରତର ଧନ, ଭାରତର ଜୀବନ, ଭାରତର ସବୁ କିଛି ସେମାନେ ନିଜ ମାତୃଦେଶର ଉନ୍ନତି ପାଇଁ, ଅର୍ଥାତ ଇଂଲଣ୍ଡର ଉନ୍ନତି ପାଇଁ ବିନିଯୋଗ କଲେ। ଭାରତର ଆର୍ଥିକ ଅବସ୍ଥା ଦିନକୁ ଦିନ ଦୁର୍ବଳ ହେଲା, ଭାରତୀୟମାନେ ଦୁର୍ବଳ ହେଲେ, ସେମାନେ ଅକଥନୀୟ ଶୋଷଣ ଅତ୍ୟାଚାରର ଶିକାର ହେଲେ। ହବା ପରେ କଣ ହେଲା, ସମଗ୍ର ଭାରତ ବର୍ଷରେ ଗୋଟେ ଜାତୀୟତା ଭାବ ସୃଷ୍ଟି ହେଲା, ଯାହାକୁ ଆମେ ଜାତୀୟ ସଂଗ୍ରାମ ବା ସ୍ୱାଧୀନତା ସଂଗ୍ରାମ କହିଥାନ୍ତି। ଭାରତରେ ଏଇ ଯୋଉ ଜାତୀୟତା ସଂଗ୍ରାମ ବା ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଲା, ଏଇ ସଂଗ୍ରାମର ପ୍ରଥମ ସଂଗ୍ରାମ ବୋଲିକି ଆମର କୁହାଯାଏ କାହାକୁ ନା ସିପାହୀ ବିଦ୍ରୋହ। 1857 ମସିହାରେ ହେଇଥିବା ବିଦ୍ରୋହକୁ କୁହାଯାଏ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ବୁଝିଲ କି? ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହେଇଥିଲା? ତାହେଲେ ପିଲାମାନେ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା କାହାକୁ ଦିଆଯାଏ ନା 1857ରେ ହେଇଥିବା ବିଦ୍ରୋହକୁ ଭାରତର ପ୍ରଥମ। ଯଦିଓ ତା ପୂର୍ବରୁ ଆହୁରି ଛୋଟ ଛୋଟ ସଂଗ୍ରାମ ସବୁ ହେଇଛି, ବିଭିନ୍ନ ଅଞ୍ଚଳରେ ହେଇଛି, ଆମ ଓଡ଼ିଶାରେ ବି ହେଇଛି, କିନ୍ତୁ 1857 ମସିହା ଜାତୀୟ ସ୍ତରରେ ପ୍ରଥମ ବ୍ୟାପକତା ଦୃଷ୍ଟିରୁ ଗୋଟେ ବଡ ସଂଗ୍ରାମ ହେଇଥିଲା ଇଂରେଜ ମାନଙ୍କ ବିରୁଦ୍ଧରେ। ତେଣୁ ଏହାକୁ କୁହାଯାଏ ପ୍ରଥମ ସ୍ୱାଧୀନତା ସଂଗ୍ରାମ। ତେବେ ଏଇ ଆ ବିଷୟରେ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ପଢିବା ଯେ ଦେଖ, ତାହେଲେ ଏଇ ଯୋଉ ଆମର ପ୍ରଥମ ଜାତୀୟତା ସଂଗ୍ରାମ ହେଲା, ତାହେଲେ ଏଠି କଣ 1757ରେ ଦେଖ, 1757ରେ ହେଇଥିଲା କଣ ନା ପଲାସୀ ଯୁଦ୍ଧ। 1757ରେ ପଲାସୀ ଯୁଦ୍ଧ ହେଲା। ପଲାସୀ ନାମକ ସ୍ଥାନରେ ହେଇଥିବାରୁ ତା ନାଁ ହେଲା ପଲାସୀ ଯୁଦ୍ଧ। ପଲାସୀ ଯୁଦ୍ଧ କାହା କାହା ଭିତରେ ହେଇଥିଲା? ସିରାଜଉଦ୍ଦୌଲା ଆଉ ରବର୍ଟ କ୍ଲାଇଭ। କାହା କାହା ମଧ୍ୟରେ ହେଇଥିଲା? ଦେଖ, ସିରାଜଉଦ୍ଦୌଲା ଆଉ କିଏ ନା କ୍ଲାଇଭ। ଏଇ ଯୁଦ୍ଧରେ ବିଜୟୀ ହେଇଥିଲେ କିଏ? ଏଇ ଯୋଉ ହେଲା ଆମର ସିପାହୀ ବିଦ୍ରୋହ ହେଲା, ଏଇ ସିପାହୀ ବିଦ୍ରୋହରେ ବିଜୟୀ ହେଇଥିଲେ କିଏ କହିଲ? ସିପାହୀ ବିଦ୍ରୋହରେ ବିଜୟୀ ହେଇଥିଲେ କିଏ? Robert Clive. Robert Clive ବହୁତ ଚାଲାକ ଥିଲେ, ତାଙ୍କ ପାଖରେ ଆଧୁନିକ ଯୁଦ୍ଧାସ୍ତ୍ର ଥିଲା, ତେଣୁ ସେ ବିଜୟୀ ହେଇଥିଲେ। ବିଜୟୀ ହେଲା ପରେ ତାପରେ ସେମାନେ କଣ କଲେ ନା ଭାରତକୁ ଅଧିକାର କଲେ। ତାହେଲେ ଆ ପରେ କଣ ହେଲା ଦେଖ, ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଲା କଣ ଦେଖ, ଏକରେ ହେଲା 1400 9 8 98। 1498ରେ କଣ ହେଇଥିଲା ନା ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ତାପରେ ହେଲା କଣ ନା 1757। 1757ରେ କଣ ହେଲା? ପଲାସୀ ଯୁଦ୍ଧ ହେଇଥିଲା। ତାପରେ 1857, 1857ରେ କଣ ହେଲା ନା ସିପାହୀ ବିଦ୍ରୋହ ବା ପ୍ରଥମ ସ୍ୱାଧୀନତା ସଂଗ୍ରାମ। ତାପରେ 1947 ମସିହାରେ କଣ ହେଲା ନା 1947 ମସିହାରେ ଭାରତ ସ୍ୱାଧୀନ। ତାହେଲେ ଦେଖ, ତାହେଲେ କେତେ ଦିନ ଧରିକି, ତାହେଲେ ଆମେ ଦେଖିବା ଭାରତରେ ଯୋଉ ଆମର ଉପନିବେଶବାଦ କେତେ ବର୍ଷ ଧରିକି ଚାଲିଲା ନା ଦେଖ, 1797ରୁ 1947 ପର୍ଯ୍ୟନ୍ତ 190 ବର୍ଷ ଧରିକି ଭାରତରେ ବିଦେଶୀ ମାନେ ଉପନିବେଶ ସ୍ଥାପନ କରିଥିଲେ। ତାହେଲେ ଏବେ ବୁଝିପାରିଲ ନା ଆଉ କିଛି ବାକି ରହିଲା? ତାହେଲେ ଆଉ ଥରେ ମୁଁ କହିଦଉଛି ଦେଖ ଯେ 1498ରେ ଭାସ୍କୋଡାଗାମାଙ୍କର ଜଳପଥ ଆବିଷ୍କାର, ଭାସ୍କୋଡାଗାମା ଆସିଲେ ଭାରତକୁ। 1757ରେ ପଲାସୀ, 1757ରେ ପଲାସୀ ଯୁଦ୍ଧ ହେଲା। 1757ରେ ହେଲା ପଲାସୀ ଯୁଦ୍ଧ। 1857ରେ ହେଲା ପ୍ରଥମ ସ୍ୱାଧୀନତା ସଂଗ୍ରାମ, ପ୍ରଥମ ସ୍ୱାଧୀନତା ସଂଗ୍ରାମ। 1847ରେ ଭାରତ ସ୍ୱାଧୀନ ହେଲା।
ତାହେଲେ ଏଇ ଯୋଉ 1757 ପଲାସୀ ଯୁଦ୍ଧ ଭାରତ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। କାହିଁକି ନା ଦେଖ, ଏଇ 1757ରେ ଭାରତ ବର୍ଷରେ ଇଂରେଜ ମାନଙ୍କର ଶାସନର କଣ ମୂଳଦୁଆ ପଡିଥିଲା। ଯଦିଓ ଆମେ କୁହନ୍ତି ବକ୍ସାର ଯୁଦ୍ଧରେ ପଡିଥିଲା, କିନ୍ତୁ ପଲାସୀ ଯୁଦ୍ଧ ପରେ ସେମାନେ ଭାରତରେ ଯେ ରାଜନୈତିକ କ୍ଷମତା ଅଧିକାର କରିପାରିବେ, ଏ ତାଙ୍କ ସାହସ ତାଙ୍କ ମନ ମଧ୍ୟକୁ ଆସିଥିଲା। କିନ୍ତୁ ଏଇ ଯୋଉ ଦେଖ, 1757ରେ ପଲାସୀ ପରେ ଯୋଉ 1857ରେ ପ୍ରଥମ ହେଲା ଆମର ସ୍ୱାଧୀନତା ସଂଗ୍ରାମ, ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଇଂରେଜ ମାନଙ୍କର ଶାସନର ମୂଳଦୁଆକୁ ଦୋହଲେଇ ଦିଆହେଇଥିଲା। ତେଣୁ ଇଂଲଣ୍ଡ ସରକାର ଅନୁଭବ କରିଥିଲେ ଯେ ଭାରତରେ କମ୍ପାନୀ ଶାସନ ବେଶୀ ଦିନ ଚାଲିପାରିବ ନାହିଁ। ସେଥିପାଇଁ ସେମାନେ କଣ କରିଥିଲେ ନା 1857 ପରେ କମ୍ପାନୀ ହାତରୁ ଭାରତର ଶାସନ ବ୍ୟବସ୍ଥା ଯାଇଥିଲା ଇଂଲଣ୍ଡ ସରକାର ହାତକୁ। ବୁଝିପାରିଲ? ତାହେଲେ ଭାରତ ଇତିହାସ ଆମେ ଆଜି ଏତିକି ଜାଣିଲେ ଯେ ଉପନିବେଶ ସ୍ଥାପନ କେମିତି କେତେ ବର୍ଷ ଧରିକି ଭାରତରେ ହେଇଥିଲା ନା 190 ବର୍ଷ ଧରିକି ହେଇଥିଲା। ଭାରତରେ ଆରମ୍ଭ ହେଲା ଉପନିବେଶବାଦ କେବେ ନା 1757 ପଲାସୀ ଯୁଦ୍ଧ ପରେ। ଇଂରେଜ ମାନଙ୍କ ହାତକୁ, ଇଂରେଜ ସରକାର ହାତକୁ, ଇଂଲଣ୍ଡ ସରକାର ହାତକୁ ଭାରତର ଶାସନ ବ୍ୟବସ୍ଥା କେବେ ଗଲା ନା 1857 ପ୍ରଥମ ସ୍ୱାଧୀନତା ସଂଗ୍ରାମ ପରେ। ତାହେଲେ ଭାରତ ଏଇ କମ୍ପାନୀ ଶାସନ ଇଂଲଣ୍ଡ ସରକାରଙ୍କ ଅଧୀନରୁ, ଇଂଲଣ୍ଡ ସରକାର ଭାରତକୁ ଶାସନ କଲେ 1857ରେ। 1857 ପରେ ଭାରତ ଇଂରେଜ ମାନଙ୍କ ହାତରୁ ସ୍ୱାଧୀନତା ଲାଭ କରିଥିଲା କେବେ ନା 1947 ମସିହାରେ। କେମିତି ଲାଭ କଲା ନା ଜାତୀୟ ସ୍ୱାଧୀନତା ସଂଗ୍ରାମ ଜାରି ରଖିକି। ତାହେଲେ ଆଜି ଆମେ ଏତିକି ଜାଣିଲେ, ଆଉ ପାଠ ଆମେ ପୁଣି ଆର ପିରିୟଡରେ ପଢିବା। ଠିକ ଅଛି, ସମସ୍ତଙ୍କୁ ଧନ୍ୟବାଦ। ତାହେଲେ ମୁଁ ଆଶା କରୁଛି ଯଦି ତମମାନଙ୍କର କିଛି ବୁଝିବାରେ ଅସୁବିଧା ଥିବ ତାହେଲେ ମତେ ନିଶ୍ଚିତ ମୋ କମେଣ୍ଟ ବକ୍ସରେ ଲେଖିବ। ମୁଁ ୟୁଟ୍ୟୁବ ଚ୍ୟାନେଲ ଏଗୁଡ଼ା ଛାଡୁଛି, ମତେ ତା ଦେହରେ ଲେଖିଲେ ମୁଁ ଆନ୍ସର ଦେବି। ରହୁଛି, ଧନ୍ୟବାଦ।